ଏନ୍ସିବି ଜୋନାଲ ଡିରେକ୍ଟର ସମୀର ୱାଙ୍ଖଡେଙ୍କ ସମର୍ଥନରେ ଏବେ ସାରା ଦେଶ। ଏନ୍ସିବିର ଜୋନାଲ ଡିରେକ୍ଟର ନୁହେଁ, ଦେଶକୁ ଡ୍ରଗ୍ ଫ୍ରି କରିବାର ଯେଉଁ ଦାୟିତ୍ୱ ଗ୍ରହଣ କରିଛନ୍ତି, ଏହା ସମର୍ଥନରେ ଦେଶର ଯୁବବାହିନୀ ଏବଂ ସମୀର ୱାଙ୍ଖଡେଙ୍କ ବିରୋଧରେ ଯେଉଁ ଷଡ଼ଯନ୍ତ୍ର ରଚନା କରାଯାଉଛି, ଏହାକୁ ମଧ୍ୟ ଏକ୍ସପୋଜ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଯୁବବାହିନୀ। ସୋସିଆଲ ମିଡିଆରେ ଶାହରୁଖ ଖାନଙ୍କ ଫ୍ୟାନ୍ମାନେ ଏବେ ଅପପ୍ରଚାର କରିବାରେ ଲାଗିଛନ୍ତି ସମୀର ୱାଙ୍ଖଡେଙ୍କ ପରିବାରକୁ। ଏନେଇ ଅନେକ ସାରା ଟ୍ୱିଟ୍ ବି ଏବେ ଟ୍ରେଣ୍ଡ କରିବାରେ ଲାଗୁଛି। ପ୍ରଶ୍ନ ଉଠୁଛି, ବଡ଼ ବଡ଼ିଆଙ୍କ ପୁଅ ଉପରେ ହାତ ପକାଇବା, ଦେଶରୁ ଭ୍ରଷ୍ଟାଚାରକୁ ମିଟେଇବା ଏବଂ ତା ସହିତ ଦେଶକୁ ନିଶାମୁକ୍ତ କରିବାର ପୁରସ୍କାର କ'ଣ ଏଇଆ? ତେବେ ଦିଲ୍ଲୀର ଏନ୍ସିବି ଅଫିସ ସାମ୍ନାରେ ହାତରେ ପ୍ଲାକାର୍ଡ ଏବଂ "ୱି ଷ୍ଟାଣ୍ଡ ୱିଥ୍ ସମୀର ୱାଙ୍ଖଡେ" ଧରି ନାରା ଦେଉଛନ୍ତି ଯୁବପିଢ଼ି ଏବଂ ଏନ୍ସିବି ଅଫିସ ସାମ୍ନାରେ "ୱି ଷ୍ଟାଣ୍ଡ ୱିଥ୍ ସମୀର ୱାଙ୍ଖଡେର ନାରା ମଧ୍ୟ ଦେଉଛନ୍ତି। ଅନ୍ୟପଟେ ଟ୍ୱିଟରରେ ମଧ୍ୟ ଟ୍ରେଣ୍ଡ କରୁଛି "ୱି ଷ୍ଟାଣ୍ଡ ୱିଥ୍ ସମୀର ୱାଙ୍ଖଡେ"। ସମୀର ୱାଙ୍ଖଡେଙ୍କ ବିରୋଧରେ ଭ୍ରଷ୍ଟାଚାରର ଅଭିଯୋଗ ଆସିଛି। ଅଭିଯୋଗ ଆଣିକି କହିଛନ୍ତି ଯେ ସମୀର ୱାଙ୍ଖଡେ କୁଆଡ଼େ 25 କୋଟି ଟଙ୍କା ଦାବି କରୁଥିଲେ ଶାହରୁଖ ଖାନଙ୍କଠାରୁ। ତେବେ ଅନ୍ୟପଟେ ଶାହରୁଖ ଖାନ ଏଯାଏଁ କାହିଁ ମୁହଁ ଖୋଲିନାହାନ୍ତି? କାହିଁକି ଶାହରୁଖ ଖାନଙ୍କ ମ୍ୟାନେଜର ପୂଜା ଦଦଲାନୀ ଏପର୍ଯ୍ୟନ୍ତ ଯାଏଁ ଚୁପ୍ ବସିଛନ୍ତି? ଆର୍ୟନ ଖାନ ମାସେ ହେବ ଏବେ ଜେଲରେ। ତେବେ ପୁଅକୁ ଜେଲରୁ ବାହାର କରିବା ପାଇଁ ଏମିତି ଏକ ଚାଲ ଖେଳୁଛନ୍ତି କି ଶାହରୁଖ ଖାନ, ନା ସଲମାନ ଖାନ ଏଥିରେ ତାଙ୍କୁ ସାଥ ଦେଉଛନ୍ତି? ଅନ୍ୟପଟେ ମହାରାଷ୍ଟ୍ରର ମନ୍ତ୍ରୀ ନୱାବ ମଲିକ ସମୀର ୱାଙ୍ଖଡେଙ୍କ ପରିବାର ବର୍ଗଠୁ ଆରମ୍ଭ କରି ତାଙ୍କର ୱାଇଫ୍, ତାଙ୍କର ଭଉଣୀ ସମସ୍ତଙ୍କ ବିପକ୍ଷରେ ଆଣିଛନ୍ତି ଏଭଳି ଆପତ୍ତିଜନକ ମନ୍ତବ୍ୟ, ଯାହା ତାଙ୍କୁ ଶୋଭା ଦେଉନାହିଁ।
We all with you Sameer sir, हम आपके साथ हैं। हमें पता है कि आप जो भी अपना काम कर रहे हैं पूरी कर्तव्य और पूरी निष्ठा के साथ कर रहे हैं। हमने देखा, हमने आपके पत्नी को भी सुना, हमने आपके पिताजी को भी सुना। तो सिर्फ इतना ही कहना चाहूँगी कि सच की हमेशा जीत होती है, कुछ टाइम ज़रूर लगता है, तो सच की हमेशा जीत होती है। We all with you sir. और सच में आपने अपने काम से लोगों को बड़ा ही प्रभावित कर रखा है। आज आप हर नौजवान की पसंद बन चुके हैं। We all with you sir.
କହିବାର ଉଦ୍ଦେଶ୍ୟ ହେଉଛି ଯେ ସମୀର ୱାଙ୍ଖଡେ ଏଭଳି ଏକ ଅଫିସର ଯିଏକି ବଡ଼ ବଡ଼ିଆ ନେତାଙ୍କୁ ବି ଛାଡ଼ି ନାହାନ୍ତି। 2017ରୁ 2021 ଭିତରେ 17,000 କୋଟି ଟଙ୍କାର ଡ୍ରଗ୍ସକୁ ଧରେଇଛନ୍ତି। ଏକ ଭଲ କଷ୍ଟମ ଅଫିସର ହିସାବରେ ଅନେକ ସାରା ଲୋକ ଯେଉଁମାନେ କି ଲୁଚା ଚୋରାରେ ଜିନିଷ ଆଣୁଥିଲେ, ତାଙ୍କୁ ଫାଇନ୍ କରି ତାଙ୍କଠାରୁ ଟଙ୍କା ବି ଆଦାୟ କରିଛନ୍ତି, ଯାହାକି ଦେଶର ରାଜକୋଷକୁ ଯାଇଛି। ଅନ୍ୟପଟେ ଦେଶକୁ ଡ୍ରଗ୍ ମୁକ୍ତ କରିବା ପାଇଁ ହେଲେ ବଲିଉଡକୁ ପ୍ରଥମେ ଡ୍ରଗ୍ ମୁକ୍ତ କରିବାକୁ ପଡ଼ିବ, କାରଣ ବଲିଉଡରୁ ଯାହା ଭାରତୀୟମାନେ ଦେଖନ୍ତି ସେୟା ହିଁ ଶିଖନ୍ତି। ଆମ ସିନେ ଷ୍ଟାରମାନେ ହିଁ ଆମର ଅନେକ ସାରା ଅଭ୍ୟାସକୁ ପରିବର୍ତ୍ତନ କରନ୍ତି। ତେବେ ସମୀର ୱାଙ୍ଖଡେଙ୍କ ପାଇଁ ଏବେ ଠିଆ ହେବାର ସମୟ ଆସିଛି ଏବଂ ଏହି ଯୁବପିଢ଼ି ଏବେ ଠିଆ ହୋଇଛନ୍ତି। ସମୀର ୱାଙ୍ଖଡେ ନିଜ ପ୍ରତିଟି କଥାରେ କୁହନ୍ତି, ସତ୍ୟମେବ ଜୟତେ। ସତ୍ୟ ପରାଜିତ ହୋଇପାରିବନି, କିନ୍ତୁ ହଁ, କିଛି ସମୟ ପାଇଁ ସତ୍ୟ ବିବ୍ରତ ହୋଇପାରିବ, ହଇରାଣ ହୋଇପାରିବ। ଏବେ ସତ୍ୟମେବ ଜୟତେର ନାରା ଦେଉଛନ୍ତି ଏହି ଯୁବପିଢ଼ି ଏବଂ ଷ୍ଟାଣ୍ଡ କରିଛନ୍ତି ସମୀର ୱାଙ୍ଖଡେଙ୍କ ସହିତ। Bureau report, Odisha Bhaskar.